ସଂସଦରେ ତିନୋଟି ମୁଖ ଦ୍ୱାର ରହିଛି। ସେସବୁ ହେଉଛି ଜ୍ଞାନଦ୍ୱାର, ଶକ୍ତି ଦ୍ୱାର ଓ କର୍ମଦ୍ୱାର। କର୍ମଦ୍ୱାରର ଡାହାଣ କାନ୍ଥରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ଶୋଭା ପାଉଛି। ଏହାର ବାମ କାନ୍ଥରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ରହିଛି। ସେହିଭଳି ଜ୍ଞାନଦ୍ୱାରର ଡାହାଣ କାନ୍ଥରେ ଯାଜ୍ଞବଲ୍କ୍ୟ ସମ୍ବାଦ ଓ ନାଳନ୍ଦାର ପ୍ରତିମୂର୍ତ୍ତି ଲାଗିଥିବା ବେଳେ ଶକ୍ତି ଦ୍ୱାରର ଡାହାଣ କାନ୍ଥରେ ଚାଣକ୍ୟ ଓ ବାମ କାନ୍ଥରେ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହର ପ୍ରତିମୂର୍ତ୍ତି ରହିଛି। ସୂଚନା ଅନୁସାରେ 5 ମାସ ତଳୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ନିର୍ମାଣ ଆରମ୍ଭ ହୋଇଥିଲା। ପ୍ରାୟ 30ରୁ ଉର୍ଦ୍ଧ୍ୱ କାରିଗର ଏହି କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସମ୍ପୂର୍ଣ୍ଣ ଭାବେ ପିତ୍ତଳରେ ନିର୍ମାଣ କରାଯାଇଥିବା କୋଣାର୍କ ଚକ୍ରର ଓଜନ ରହିଛି 3000 କିଲୋଗ୍ରାମ। ଗତକାଲି ଉଦ୍ଘାଟନ ସମୟରେ ଓଡ଼ିଶାର ସାଂସଦମାନେ ନୂଆ ସଂସଦ ଭବନରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ରର ପ୍ରଦର୍ଶନକୁ ଉଚ୍ଚ ପ୍ରଶଂସା କରିଥିଲେ। ନୂତନ ସଂସଦ ଭବନ ଲୋକାର୍ପଣ ଉତ୍ସବରେ ଗତକାଲି ବିଜେଡି ଓ ବିଜେପି ସାଂସଦମାନେ ଯୋଗ ଦେଇଥିଲେ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଥିବାରୁ ରାଜ୍ୟର ଦଳୀୟ ସାଂସଦମାନେ ଯୋଗଦେବା ନେଇ ନିଶ୍ଚିତତା ଥିଲା। ତେବେ କେତେକ ବିରୋଧୀ ଦଳ ଲୋକାର୍ପଣ କାର୍ଯ୍ୟକ୍ରମ ବର୍ଜନ କରିଥିବା ଦୃଷ୍ଟିରୁ ବିଜେଡିର ନିଷ୍ପତ୍ତି ଉପରେ ସମସ୍ତଙ୍କ ଦୃଷ୍ଟି ରହିଥିଲା। ତେବେ ଦଳୀୟ ସାଂସଦମାନେ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ବିଜେଡି ସଭାପତି ସ୍ପଷ୍ଟ କରିଥିଲେ। ତଦାନୁଯାୟୀ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ଚନ୍ଦ୍ରଶେଖର ସାହୁ, ଅଚ୍ୟୁତାନନ୍ଦ ସାମନ୍ତ, ଅନୁଭବ ମହାନ୍ତି, ମହେଶ ସାହୁ, ରମେଶ ଚନ୍ଦ୍ର ମାଝୀ, ପ୍ରମିଳା ବିଷୋୟୀ, ମଞ୍ଜୁଲତା ମଣ୍ଡଳ ଓ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ଦଳର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ମୁଜିବୁଲ୍ଲା ଖାଁ ଓ ମମତା ମହନ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିଭଳି ନୂଆ ସଂସଦ ଭବନର ଭବ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ସାଂସଦ ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଓ ଉଭୟ ଦଳର ସାଂସଦମାନଙ୍କ ବ୍ୟତିରେକ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର, କେନ୍ଦ୍ର ଡେପୁଟେସନରେ ଥିବା ଓଡ଼ିଶା କ୍ୟାଡର ଆଇଏଏସ୍ ତୁହିନକାନ୍ତ ପାଣ୍ଡେ, ଜି ଶ୍ରୀନିବାସ, ମନୋଜ ଆହୁଜା ଓ ଆରତୀ ଆହୁଜା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।